ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ମାଟିରେ ଅନେକ କବି କବୟିତ୍ରୀ ଜନ୍ମିଛନ୍ତି, ଯେଉଁମାନେ ଦେବାଦେବୀଙ୍କ କୃପାପ୍ରାପ୍ତ ହୋଇ ଦେବାଦେବୀଙ୍କ ପରି ନମସ୍ୟ ହୋଇଛନ୍ତି। ସେମାନେ ମୂର୍ଖରୁ ପଣ୍ଡିତ ହୋଇଛନ୍ତି, ପଣ୍ଡିତମାନଙ୍କୁ ନତମସ୍ତକ କରାଇଛନ୍ତି। ସେହିସବୁ ମହାପଣ୍ଡିତଙ୍କ ମଧ୍ୟରୁ ମାଟିର ମହାକବି ସାରଳା ଦାସ ଅନ୍ୟତମ। ଆସନ୍ତୁ ତାଙ୍କ ବିଷୟରେ ଅଧିକ କିଛି ଜାଣିବା। ଚ୍ୟାନେଲକୁ ପ୍ରଥମେ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଓଡ଼ିଶା ମାଟିରେ ଏମିତି ଅନେକ କବି କବୟିତ୍ରୀ ଜନ୍ମିଛନ୍ତି, ଯେଉଁମାନେ ଦେବାଦେବୀଙ୍କ କୃପା ପ୍ରାପ୍ତ ହୋଇ ଦେବାଦେବୀଙ୍କ ପରି ନମସ୍ୟ ହୋଇଛନ୍ତି। ସେମାନେ ମୂର୍ଖରୁ ପଣ୍ଡିତ ହୋଇଛନ୍ତି, ପଣ୍ଡିତମାନଙ୍କୁ ନତମସ୍ତକ କରାଇଛନ୍ତି। ସେହିସବୁ ମହାପଣ୍ଡିତଙ୍କ ମଧ୍ୟରୁ ମାଟିର ମହାକବି ସାରଳା ଦାସ ଅନ୍ୟତମ। ପିଲାଦିନର ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା, ବୃତ୍ତି ଥିଲା କୃଷି। ଝଙ୍କଡ଼ ବାସିନୀ ମା ଶାରଳାଙ୍କ ଆଶୀର୍ବାଦରୁ ମହାଭାରତ ଭଳି ବିଶାଳ ଗ୍ରନ୍ଥ ରଚନା କରି ଓଡ଼ିଆ ସାହିତ୍ୟର ବିରାଟ କୀର୍ତ୍ତି ଅର୍ଜନ କରିଛନ୍ତି। ଦେବୀଦତ୍ତ ଲେଖନୀରେ ତାଙ୍କୁ ପଦ ଦେଖାଯାଉଥିଲା। ସେ ଅବାଧରେ ଅବାରିତ ଗତିରେ ମହାଭାରତ ଲେଖୁଥିଲେ। ନୀଳକଳ୍ପବଟ ତଳେ ଆଦିକବି ସାରଳା ଦାସ ମା ଶାରଳାଙ୍କ ଅଶେଷ କୃପାରୁ ଓଡ଼ିଆ ଭାଷାରେ ଓଡ଼ିଆ ଅକ୍ଷରରେ ମହାଭାରତ ଲେଖିଥିଲେ। ସେ କେବଳ କବି ନଥିଲେ, ସେ ଥିଲେ ଜାତିସ୍ମର। ପୂର୍ବଜନ୍ମରେ ସେ କ'ଣ ଥିଲେ କହିପାରୁଥିଲେ। ଆଦିକବି କହୁଥିଲେ ସେ ଶିବଙ୍କର ଦ୍ୱାରପାଳ ନନ୍ଦୀ ଥିଲେ। ସାରଳା ମହାଭାରତ ପରି ବିରାଟ ଗ୍ରନ୍ଥ କେବଳ ଓଡ଼ିଆ ଭାଷା ନୁହେଁ, ବିଶ୍ୱ ସାହିତ୍ୟାଗାରରେ କ୍ୱଚିତ୍ ଦେଖାଯାଏ। ମହାକବି ସାରଳା ଦାସ କଟକଠାରୁ 30 ମାଇଲ ଦୂର ଝଙ୍କଡ଼ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଜାତିରେ ଥିଲେ ଶୂଦ୍ର, କୁଳସଂଜ୍ଞା ପରିଡ଼ା। ତାଙ୍କର ପ୍ରଥମ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ବଡ଼ ଭାଇଙ୍କ ନାମ ପରଶୁରାମ। ଝଙ୍କଡ଼ ଉତ୍କଳର ଅନ୍ୟତମ ପ୍ରଧାନ ଶକ୍ତିପୀଠ। ଝଙ୍କଡ଼ ଆଖପାଖରେ ଗାଁ ଝଙ୍କଡ଼ ମୌଜାର ଅନ୍ତର୍ଗତ। ଝଙ୍କଡ଼ ପୀଠରେ ଅଧିଷ୍ଠିତା ମା ଶାରଳାଙ୍କ ଦାସ ବା ଆଜ୍ଞାବହ ଥିଲେ ଆଦିକବି ସାରଳା ଦାସ। ସାରଳାଙ୍କ ରଚିତ ମହାଭାରତରେ ବିଶୁଦ୍ଧ ଓଡ଼ିଆ ଶବ୍ଦ ବ୍ୟବହୃତି। ସରଳ ସ୍ୱଭାବ, ସୁନ୍ଦର ବୋଧଗମ୍ୟ ଭାଷାରେ ବିରାଟ ଗ୍ରନ୍ଥ ରଚିତ ହୋଇଛି। ଗ୍ରନ୍ଥର ଅନେକ ସ୍ଥାନରେ ଜ୍ୟୋତିଷ ଶାସ୍ତ୍ର, ବୌଦ୍ଧିକ କର୍ମକାଣ୍ଡ, ଭୂତବିଦ୍ୟା, ଗୁଣିଗାରେଡ଼ି, ଉତ୍କଳର ପ୍ରାକୃତିକ ଶୋଭା, ପ୍ରାଚୀନ ତୀର୍ଥଚୟ, ନୀତିବାକ୍ୟ, ହିତବାକ୍ୟ, ତତ୍କାଳୀନ କର ଆଦାୟ, ପ୍ରଜାପାଳନ ବିଧି, ନ୍ୟାୟ ବିଚାରର ଉଲ୍ଲେଖ ରହିଛି। ଏଥିରୁ ପ୍ରମାଣ ମିଳେ ମା ଶାରଳାଙ୍କ ଅଶେଷ କୃପା ବଳରେ ସାରଳା ଦାସ ଅସାଧ୍ୟ ସାଧନ କରିଥିଲେ। ଅନ୍ୟର ପ୍ରଶଂସା ପରିବର୍ତ୍ତେ ନିନ୍ଦା କଲେ ଅଧର୍ମ ହୁଏ ବୋଲି ସେଦିନଠାରୁ ମହାକବି କଳିଯୁଗର ମନୁଷ୍ୟକୁ ହୁସିଆର କରିଦେଇଛନ୍ତି। ଧର୍ମର ଜୟ, ଅଧର୍ମର ପରାଜୟ, ସତ୍ୟ, ନ୍ୟାୟ, ମର୍ଯ୍ୟାଦାର ପ୍ରତିଷ୍ଠା ଅନେକ ଗୁଡ଼ିଏ ଲୋକବାଣୀର ସମାହାର ସାରଳା କୃତ ମହାଭାରତରେ ଦେଖାଯାଇଥାଏ। ଧନ୍ୟବାଦ ଦର୍ଶକ ବନ୍ଧୁ।